ପୁଲିସ ବନାମ ନେତା, ପିଏସ୍ଓ ପ୍ରସଙ୍ଗରେ ବଢୁଛି ବିବାଦ। ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଫେରାଇ ନେବାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ବିରୋଧୀ ଦଳ ନେତା ପିଏସ୍ଓ ଫେରାଇବା ପରେ ମୁହାଁମୁହିଁ ହୋଇଛନ୍ତି ପୁଲିସ ସଂଘ ଓ ଜୟନାରାୟଣ ମିଶ୍ର। ପୁଲିସ କର୍ମଚାରୀମାନେ ରାଜନୈତିକ କର୍ମୀ ଭାବେ କାମ କରୁଛନ୍ତି ବୋଲି ଜୟନାରାୟଣ ମିଶ୍ର ବୟାନ ଦେବା ପରେ ତାଙ୍କ ବିରୋଧରେ ଏକାଠି ହୋଇଛି ପୁଲିସ ସଂଘ। ଗତକାଲି ରାଜ୍ୟ ହାବିଲଦାର କନେଷ୍ଟବଳ ସଂଘ ଜୟନାରାୟଣ ମିଶ୍ର ନିଜ ବୟାନକୁ ପ୍ରତ୍ୟାହାର କରିବାକୁ ଦାବି କରୁଥିବା ବେଳେ ଆଜି ଏହି ସଂଘର ସମ୍ବଲପୁର ଶାଖା ତାଙ୍କ ବୟାନକୁ ନିନ୍ଦା କରିଛି। ଏସବୁ ଭିତରେ ଜୟନାରାୟଣ ମିଶ୍ର ପୁଣି ଥରେ ପୁଲିସ ଉପରେ ବର୍ଷିଛନ୍ତି।
ଗୋଟିଏ ପୁଲିସ ଆସୋସିଏସନ, ଗୋଟିଏ ବିରୋଧୀ ଦଳର ନେତା, ତାର ଷ୍ଟେଚର କ'ଣ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରଶ୍ନ କରୁଛି ଏବଂ ପ୍ରତ୍ୟାହାର କରିବା ପାଇଁ କହୁଛି। ତ ଏଇଟା ବିଶୃଙ୍ଖଳ ପୋଲିସର କେତେ ବିଶୃଙ୍ଖଳ ଆଚରଣ ହେଇପାରେ, ଏମାନେ କେଉଁ ସାହସରେ, କାହା ସାହସରେ ଏମିତି କରିପାରୁଛି?
ଜଣେ ଯେନ୍ କର୍ମଚାରୀ ଗୁଲି ଚଲେଇଛନ୍, ସେ ଆଜି ଜେଲରେ ଅଛନ୍, ସସ୍ପେଣ୍ଡ ଅଛନ୍, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯିବା। କିନ୍ତୁ ସେ ଅପରାଧ କଲେ ବୋଲି ସାରା ପୁଲିସ ପରିବାର ଅପରାଧୀ ନୁହେଁ। ସେଥିର୍ଲାଗି ବୋଲି ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ବିରୋଧୀ ଦଳ ନେତା ସମ୍ବଲପୁରର ଏମଏଲଏ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଏପଟେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ପିଏସ୍ଓଙ୍କୁ ନେଇ ଭୟ ଲାଗୁଛି, ତେବେ ସବୁ ପୋଲିସ ଖରାପ ନୁହେଁ ଓ ପୁଲିସ ଉପରେ ଭରସା ରଖିବାକୁ ପଡ଼ିବ।
ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସ୍ଓ ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ପୋଲିସ ଉପରେ ଆମକୁ ଭରସା କରିବାକୁ ପଡ଼ିବ, ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ।
ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଥିବା ମନ୍ତବ୍ୟକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ସକାରାତ୍ମକ ଦୃଷ୍ଟିରେ ଦେଖିଥିବା ବେଳେ ମନ୍ତ୍ରୀଙ୍କ ହତ୍ୟା ଘଟଣାର ସତ ପଦାକୁ ଆସିବା ଦରକାର ବୋଲି କହିଛନ୍ତି। ଏପଟେ ବିରୋଧୀ ଦଳ ନେତା ପିଏସ୍ଓଙ୍କୁ ହଟାଇଦେବା ଏବଂ ବାରମ୍ବାର ପୁଲିସ କର୍ମଚାରୀଙ୍କୁ ସମାଲୋଚନା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଫୁଲ୍ଲ ସାମଲ କହିଛନ୍ତି, ଜଣେ ପୁଲିସ ଅଧିକାରୀ ଖରାପ ବ୍ୟବହାର କରିପାରେ, ତା ମାନେ ନୁହେଁ ସମଗ୍ର ପୁଲିସ ବାହିନୀକୁ ଦାୟୀ କରାଯିବ।
ଜଣେ ଦାୟିତ୍ୱବାନ ଲୋକ ସେ, ଯେଉଁ ଓଡ଼ିଶାର ଗର୍ବ, ତାଙ୍କର ସନ୍ଦେହ ହେଉଛି, ତୁରନ୍ତ ପରିବର୍ତ୍ତନ କରିବା ଦରକାର। ଆମ ଜୟନାରାୟଣ ମିଶ୍ର କାଲି ତାଙ୍କର ସିକ୍ୟୁରିଟି ଉପରେ ଆସ୍ଥା ନାହିଁ, ଫେରେଇ ଦେଲେ। ତାଙ୍କର ନିଜ ଉପରେ ଭରସା ଅଛି, ତାଙ୍କ ଶକ୍ତି ଉପରେ ଭରସା ଅଛି, ତେଣୁ ଏ ବଡ଼ କଥା ନୁହଁ।
ସେମାନେ କିଏ ଉପଦେଶ ଦେବା ପାଇଁ? ମୋତେ ଲୋକେ ଉପଦେଶ ଦେବେ। ମୁଁ ଲୋକଙ୍କର ପ୍ରତିନିଧି, ଲୋକ ମୋର ମାଲିକ। ସେ ସରକାରୀ କର୍ମଚାରୀମାନେ ମୋତେ ଉପଦେଶ ଦେବେ? ଏ ସତ୍ସାହସ ଆସିଲା କେମିତି ତାଙ୍କର? ଏଇଟା ମୁଁ କହିସାରିଛି, ଆଉ ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର ବିଶୃଙ୍ଖଳ ଆଚରଣ।
ଜଣେ ପାର୍ଟିକୁଲାର ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ପୋଲିସ ବାହିନୀ ଯେ ଏଥିପାଇଁ ଦାୟୀ ରହିବ ଏଇଟା ଗୋଟେ ନୁହେଁ। ତାହେଲେ ଦେଶର ପୋଲିସରେ ଉଠେଇଦେବା।
ପିଏସ୍ଓଙ୍କୁ ନେଇ ଉଠିଥିବା ଝଡ଼ ଭିତରେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ମନ୍ତ୍ରୀଙ୍କ ହତ୍ୟା ଘଟଣାରେ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଯଦି ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବ ପୁଲିସ, ତେବେ ସାଧାରଣ ଲୋକ କାହାକୁ ବିଶ୍ୱାସ କରିବେ?
देखिए, ये राज्य के लॉ एंड ऑर्डर के लिए एक गंभीर विषय है। राज्य सरकार को इस बात के लिए बिल्कुल ध्यान रखना चाहिए कि इस तरह की स्थिति यदि हो रही है तो आम जनता का क्या स्थिति हो सकता है।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।